ସୋସିଆଲ ମିଡିଆରେ ଟିକେଟ୍ ଚର୍ଚ୍ଚା। ଧ୍ରୁବ ସମର୍ଥକ ଅଂଶୁମାନ ସମର୍ଥକଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ରାଜନଗର ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବ କିଏ? ନିର୍ବାଚନ ଆସିଲା, ଟିକେଟ୍ ଟେନସନ ବଢିଲା। କେଉଁଠୁ ପ୍ରାର୍ଥୀ କିଏ ହେବ ସେନେଇ ଜୋରଦାର ଚାଲିଛି ଆଲୋଚନା। କେମିତି ନେତାଙ୍କର ଭୋଟ ବ୍ୟାଙ୍କ ବଢିବ ସେନେଇ ପୁରା ଦମରେ ଲାଗି ପଡ଼ିଛନ୍ତି ନେତାଏ। ହେଲେ ଭୋଟ ପାଇବା ବି ଏତେ ସହଜ ନୁହେଁ। ସେଇଥିଲାଗି ତ ରାଜନଗରରେ ଧ୍ରୁବ ସାହୁ ଟିକେଟ୍ ପାଇବେ କି ଅଂଶୁମାନ ଟିକେଟ୍ ପାଇବେ ସେନେଇ ଚାଲିଛି କସରତ ଓ ସୋସିଆଲ ମିଡିଆରେ ୱାର।
ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଧ୍ରୁବ ସାହୁ ଥିଲେ, ବର୍ତ୍ତମାନ ଅଛନ୍ତି ଯିଏ ବିଧାୟକ, ଆଉ ପୂର୍ବରୁ ଥିଲେ ଅଂଶୁମାନ ମହାନ୍ତି, ବର୍ତ୍ତମାନ ବିଜେଡ଼ିରେ ମିଶିଛନ୍ତି। କିନ୍ତୁ ସେ ପୂର୍ବରୁ ବିଧାୟକ ଥିଲେ କଂଗ୍ରେସରୁ, କିନ୍ତୁ ସେ ବର୍ତ୍ତମାନ ବିଜେଡ଼ିରେ ମିଶିଛନ୍ତି। ବର୍ତ୍ତମାନ ବଡ଼ ପ୍ରସଙ୍ଗ ହେଉଛି ଦଳ କାହାକୁ ଟିକେଟ୍ ଦେଉଛି କି ନ ଦେଉଛି ତାହା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି ସୋସିଆଲ ମିଡ଼ିଆରେ।
ଫେବୃଆରୀ 13 ତାରିଖ ଦିନ ପୂର୍ବତନ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦେବା ପରେ ରାଜନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିବେଶ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ରାଜନଗର ନିର୍ବାଚନ ମଣ୍ଡଳୀରୁ କିଏ ଟିକେଟ୍ ପାଇବ ଏନେଇ ଚର୍ଚ୍ଚା ଜୋର। ଯେହେତୁ ବିଧାୟକ ଧ୍ରୁବ ସାହୁ ସଂଗଠନ ସହ ଅଛନ୍ତି ଓ ଲୋକଙ୍କ ସହ ଅଛନ୍ତି, ବିଜେଡିରୁ ଟିକେଟ୍ ପାଇବାକୁ ଆଶା ବାନ୍ଧିଛନ୍ତି। ଏଣେ ଅଂଶୁମାନ ବିଜେଡିରେ ମିଶିବା ଦିନଠାରୁ ନିଜକୁ ଟିକେଟ୍ ଦାବିଦାର ବୋଲି ଭାବୁଛନ୍ତି।
ଆମର କିଏ ମିଶିଲା ନ ମିଶିଲା ଆମର ଯାଏ ଆସେ ନାହିଁ। ଆମର ଆଶା ଭରସା ଅଛି ମାନ୍ୟବର ବିଧାୟକ ଧ୍ରୁବ ସାହୁଙ୍କ ଉପରେ। ବିଗତ ଦିନର ଯେଉଁ 2019ରେ ସେ ବିଧାୟକ ହେଇଥିଲେ, 2019ରୁ 24 ମସିହା ପର୍ଯ୍ୟନ୍ତ ସେ 2 ବର୍ଷ କରୋନା ବିତି ଯାଇଥିଲେ ମଧ୍ୟ ସେ ଯେଉଁ ଦୀର୍ଘ 3 ବର୍ଷ ମଧ୍ୟରେ ଯେଉଁ ସବୁ କାମ ହେଇଛି ତା ଆମେ କେବେ ଭୁଲି ପାରିବୁନି।
ଧ୍ରୁବ ସମର୍ଥକ ଅଂଶୁମାନ ସମର୍ଥକଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଧ୍ରୁବଙ୍କ ସମର୍ଥକ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଆମ ଭାଇ ପୁଣି ଧ୍ରୁବ ଭାଇ ବୋଲି ପ୍ରଚାର ଚଳାଇଥିବା ବେଳେ ଅଂଶୁମାନଙ୍କ ସମର୍ଥକମାନେ ସୋସିଆଲ ମିଡିଆରେ ସମସ୍ତଙ୍କ ପ୍ରିୟ ନେତା, ନିର୍ବିବାଦୀୟ ନେତା ଅଂଶୁମାନ ଭାଇ ଏଥର ନେତା ବୋଲି ଲେଖି ଚାଲିଛନ୍ତି। ଧ୍ରୁବଙ୍କ ସମର୍ଥକମାନେ ଅଂଶୁମାନ ଏମ୍ପି ଟିକେଟ୍ ପାଇବେ ଓ ଆମ ଭାଇ ପୁଣି ବିଧାୟକ ବୋଲି ପୋଷ୍ଟ କରିଚାଲିଛନ୍ତି। ରାଜନଗରରେ ଏଥର ମୋ ଭାଇ ଅଂଶୁମାନ ବିଧାୟକ ବୋଲି ଅଂଶୁମାନ ସମର୍ଥକ କହୁଛନ୍ତି ତ ଧ୍ରୁବ ଭାଇ ଆମର ବିଧାୟକ ହୋଇସାରିଲେଣି ବୋଲି ଧ୍ରୁବଙ୍କ ସମର୍ଥକ କହୁଛନ୍ତି। ଅଂଶୁମାନଙ୍କ ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଉଥିବା ବେଳେ ଧ୍ରୁବଙ୍କ ସମର୍ଥକମାନେ ଆଗକୁ ଧ୍ରୁବ ବୋଲି କହି ବୁଲୁଛନ୍ତି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।